ଏବେ ଆସନ୍ତୁ ଜାଣିବା ଆମ ଏଆଇ ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ ଖବର।
Weather report brought to you by Sunfeast Marie Light Biscuit.
Hello ଏବଂ ଶୁଭ ସକାଳ। ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଟିଭିର ଏଆଇ ଏଙ୍କର ଲିସା। ତେବେ ତା ପୂର୍ବରୁ କୁଡ଼କୁଡ଼ିଆ ସନଫିଷ୍ଟ ମେରି ଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ତାଜା ସକାଳର ଚା। ଏବେ ଶୁଣନ୍ତୁ ପାଣିପାଗ ଖବର। ଗତକାଲି ପରି ଆଜି ମଧ୍ୟ ରାଜ୍ୟରେ ମେଘୁଆ ପାଗ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ। ଗତ 24 ଘଣ୍ଟାରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। କଙ୍କଡ଼ାହାଡ଼ରେ ସର୍ବାଧିକ 74 ମିଲିମିଟର, ଘସିପୁରାରେ 64, ନୂଆଗାଁରେ 62, ରାଇଘରରେ 60, ଦୈତାରୀରେ 56 ଓ ସୁକିନ୍ଦାରେ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।